ନମସ୍କାର, ଆଜ୍ ବନାମା ବାସି ରୁଟି, ଯେନ୍ଟା ବାସିଟା ୱେଷ୍ଟ ହେଇଯାଉଥିସି, ମାନେ ଖଟା ହେଇକରି ନି ଖାଉଁ, ନି କରୁଁ କହୁଥିସୁଁ, ସେନୁ ଯେନ୍ତା ୱେଷ୍ଟ ନି ହେବା ହେନ୍ତା ଇଟା ବନାମା ବାସି ରୁଟି। ତ ବାସି ରୁଟି କେନ୍ତା ବନାମା, ଭିଡ଼ିଓକେ ମୂଳନୁ ଶେଷ ଯାକର ଦେଖମା। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ମୂଳନୁ ଶେଷ ଯାକର ଦେଖିବେ। ତ ବାସି ରୁଟି କେନ୍ତା ବନାମା, ଭିଡ଼ିଓକେ ଆଗଦି ଦେଖମା। ବାସି ରୁଟି ବନାବାର୍ ଲାଗି ଏଇଠାନେ ବାସି ଅଛି, ଏତ୍କି ବାସି ଅଛି। ଏଇଟା ଇସିଲ୍ଥି ଦେଇଦେମା ଟିକେ ଟିକେ ଚିପି ଚିପି, ପୁରା ବହୁତ ନି ଚିପୁ, ହାଲକା ହାଲକା ଚିପମା। ଛୋଟ ସିଲେ ଏତ୍କି ଆସବା, ଆଉ ଥରେ କରି କରି ବାଟିଦେମା। ଆଉ ଦର ଦର କୁଟା କରି କରି ବାଟିଦେମା, ଚିକନ ନି କରୁ। ଏଇଟା ହେଇଯାଇଛେ, ଏଖେନ୍ ଉଣେଇଦେମା।
ये पहले थोड़ा ठंडा लगता है, चलते रहो तो गर्मी बढ़ती है। ओके, तो मैं
ବାକିଟା ବି ଇ ଲେଖେ ବାଟିଦେମା, ଆଉ ଯେତ୍କି ଅଛି।
बाहर भाग आए हैं तुम्हें सुखाते हैं।
ଏଠାନେ ବାସି ରୁଟିରେ ଦେବାର୍ ଲାଗି ଏଇ ଜିରା ଅଧା ଚାମଚ ଅଛି, ଶୁଖା ମର୍ଚି ତିନିଟା ଅଛି, ଲେସୁନ୍ ଅଛି 5-6 କଲି, ଆଉ ଅଦା 1 ଇଞ୍ଚ ଅଛି। ଏଇଟା ବାଟିଦେମା, ସେଇଟା ଢାଲିଦେମା। ଆଉ ଟିକେ ପାଣି ଦେଇଦେମା, ଅଦାଟା ଟିକେ ଠେସିଦେମା। ଆଉ ବାଟିଦେମା। ଏଇଟା ଏଖେନ୍ ବଟା ହେଇଯାଇଛେ।
काम शुरू करने का।
ଏଖେନ୍ ମସଲାଟା ଇ ବାଟିଥିଲା ଇଏ ଥି ଦେଇଦେମା, ବେଟର ଥି। ଏଖେନ୍ ଇଥି ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା। ଖଟା ଅଛି ବାସି ଥି, ସେଇ ହିସାବେ ନୁନ୍ ଦେମା। ଏତକା ଟିକେ ଲାଗିଥିସି। ଆଉ ଏଠାନେ ଚାଉଳ ଗୁଣା ଦେଇଦେମା। 4 ଚାମଚ ଆଡ଼େ। ଏଖେନ୍ ଇଟା ମିଶେଇଦେମା ଭଲ୍ କରିକରି। ଏଟା ଟିକେ ବହୁତ ମାନେ ଟିକେ ଆଁଟ ହେଇଯାଇଛେ। ଯଦି ଖୁବ୍ ଆଁଟ ଥିବା ତ ଭିତରଟା ନି ସିଝେ, ତ ପାନି ଚୁରକା ଲେଖେ ଦେଇଦେମା ଆଉ ଚାଉଳ ଗୁଣାଟେ ମିଶେଇଦେମା। ଏଇଟା ଏଖେନ୍ ଭଲ୍ କରିକରି ମିଶେଇ ହେଇଯାଇଛେ। ଏଖେନ୍ କରେଇ ମଡ଼େଇଦେମା। ଏଠାନେ କରେଇ ମଡ଼ାଲା ଅଛି, କରେଇକି ଟିକେ ତପବା ଲାଗି ଦେମା। ଏଠାନେ କରେଇ ତପିଗଲାନ, ତେଲ ଦେଇଦେମା। ଆଉ ପଞ୍ଚଫୁଟନ ଦେଇଦେମା। ଟିକେ ଫୁଟବାର୍ ଲାଗି ଦେମା ପଞ୍ଚଫୁଟନକେ। ପଞ୍ଚଫୁଟନ ଫୁଟୁଥିବା, ଆଉ ଏଇନା ଶୁଖା ମର୍ଚି ଦୁଇଟାକେ କୁଟଲା ଅଛି, ଦେଇଦେମା। ଥିଲା ତା ଦେଇଦେମା। ଭଲରେ ଫେଲେଇଦେମା। ଟିକେ ପାଏନ୍ ହାତ ହେମା ଆଉ ସମ୍ କରିକରି ଇଟା ଗୋଲ କରିଦେମା। ଇଟା ପତିଆଥି ଏନ୍ତା ଇଏ କରିଦେମା, ସମାନ କରିଦେମା, ଯେନ୍ତାକି ଭଲ୍ ଦିଶବା। ଆଉ ଲୋ ଫ୍ଲେମ୍ ଥି ହେବାର୍ ଲାଗି ଧୀରେ ଧୀରେ ଦେମା। ଢାପି ଦେମା ଏଖେନ୍। ମୁଇଁ ଏନ୍ତା ଗୁଟେ ପୁରୁଣା ଢାପନିଟେ ଢାପିଛେଁ, କାଏଁଯେ କହିଲେ ଇଟା ତାହାର ଇଏ ଅଛେ, ମାନେ ତାହାର ଗ୍ୟାସ୍ ଯିବାର୍ ଲାଗି। ତ ହେଥିଲାଗି ମୁଇଁ ଏନ୍ତା ଖାପନି ଗୁଟେ ଦେଇଛେଁ। ଏଇଟା ଏଖେନ୍ ଗୁଟେ ସାଇଡ଼୍ଟା ହେଇଯାଇଛେ, ତଲ୍ ସାଇଡ଼୍ଟା। ଏଇଟା ଗୁଟେ ସାଇଡ଼୍ଟା ହେବାର୍ ଲାଗି ପୁରା ଟିକେ ଅଧା ଘଣ୍ଟା ଲାଗିଛେ। ଏଖେନ୍ ଏଇଟା ଉଲ୍ଟେଇ ଦେମା। ଦେଖେନ୍, ଗୁଟେ ସାଇଡ଼୍ଟା ଉଲ୍ଟା ହେଇଯାଇଛେ, ଏଇଟା ପୁରା ଲାଲ ହେଇଯାଇଛେ, ଦେଖି ପାରୁଥିବେ। ତ ଆର ସାଇଡ଼୍ଟା ବି ଏନ୍ତା ଲାଲ ହେବାର୍ ଲାଗି ଦେମା। ଏଇଟା ଆର ସାଇଡ଼୍ଟା ବି ଲାଲ ହେଇକରି ହେଇଯାଇଛେ। ତ ଏଖେନ୍ ଗ୍ୟାସ୍ ବନ୍ଦ କରିଦେଇଛେ ମୁଇଁ। ତ ଇ ଲେଖେ ରେସିପି ଗୁଟେ ବାସି ଯେନ୍ ୱେଷ୍ଟ ହେଇଯାଇସି, ଯଦି କେବେ ଖାଇକି ନି ପାର୍ମା, ବାସିଟା ଖଏତ ହେଇଯିବା, ତ ଇ ଲେଖେ ରେସିପି ଗୁଟେ ବନେଇ ଦେଖିବେ, ଖାଇ ଦେଖିବେ। ରେସିପିଟା ଯଦି ଭଲ୍ ଲାଗିଥିବା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ତ ଆଜିର ଲାଗି thank you, bye bye.